ଦିନ ଦ୍ୱିପହରେ ଚାଲିଛି ବାଲି ଚୋରା ଚାଲାଣ। ପ୍ରତିବାଦ କଲେ ଗ୍ରାମବାସୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ ବି ଅଭିଯୋଗ ହେଉଛି। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଗତକାଲିଠାରୁ ଦୀର୍ଘ 24 ଘଣ୍ଟା ଧରି ଅଭିଯୋଗ କରୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆନନ୍ଦପୁର ପ୍ରଶାସନ ପକ୍ଷରୁ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ବାଲି ମାଫିଆଙ୍କ ଉପରେ ନିଆଯାଇନାହିଁ। ଏନେଇ ଆମେ ସିଧାସଳଖ ଅଛନ୍ତି ଆମ ସହିତ ଯେଉଁ ଦୁର୍ନୀତି ବିରୋଧୀର ଯେଉଁ ଆବାହକ ଅଛନ୍ତି ଯଜ୍ଞପ୍ରସାଦ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଦେଖୁଛନ୍ତି, ଗତକାଲିଠାରୁ ଆପଣ ବାଲି ଅଭିଯୋଗ ନେଇ ଉପଜିଲ୍ଲାଙ୍କ ପାଖରେ ଦ୍ୱାରସ୍ଥ ହେଲେଣି, ଏନେଇ କ'ଣ କେମିତି ଦେଖୁଛନ୍ତି ଆଉ କେତେ ଦୂର ପ୍ରଶାସନ ଆପଣଙ୍କୁ ଏଇ କଥାକୁ ଗ୍ରହଣ କରିବ?
ଦେଖନ୍ତୁ, ଏ ଅଭିଯୋଗଟି ଗତକାଲିର ନୁହଁ। ଅଭିଯୋଗ ଗତ 4 ତାରିଖରେ, ଅର୍ଥାତ୍ ଆପଣଙ୍କର ଅକ୍ଟୋବର ମାସ 4 ତାରିଖରେ ଆମେ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲୁ ଯେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆନନ୍ଦପୁର ଉପଖଣ୍ଡରେ ବେଆଇନ ଭାବରେ ବାଲି ଲୁଟ୍ ହେଉଛି। ଏବଂ ଆଜି ମୋ ପାଖକୁ ରାଜସ୍ୱ ଖଣି ବିଭାଗ ପକ୍ଷରୁ ମଧ୍ୟ ଯେ ଏ ସମ୍ପର୍କରେ ସେ ସୂଚନା ପାଇଥିବା, ଏଇ ଅଧଘଣ୍ଟା ତଳେ ମୋ ପାଖକୁ ମୋବାଇଲରେ ମେସେଜଟିଏ ଆସିଛି ଯେ ସେ ଜ୍ଞାତ ଅଛନ୍ତି ଆନନ୍ଦପୁରରେ ବାଲି ଲୁଟ୍ ହେଉଛି, ଚୋରି ହେଉଛି, ହାଇୱା ଯୋଗେ ଯାଉଛି, ମେସିନ୍ ଯୋଗେ ଲୋଡ଼ ହେଉଛି। ଏବଂ ଗତକାଲି ମଧ୍ୟ ଆମେ ଉପଜିଲ୍ଲାପାଳ ଏବଂ ଖଣି ଅଧିକାରୀଙ୍କୁ ଲିଖିତ ଭାବରେ ଆଉ ଗୋଟେ ତଥ୍ୟ ଦେଇଥିଲୁ ଯେ କେଉଁ କେଉଁ ଜାଗାରୁ ବାଲି ଚୋରି ହେଉଛି, ଯେଉଁଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲୁ। 10 ତାରିଖରେ ଉପଜିଲ୍ଲାପାଳଙ୍କୁ ଜଣା ହେଇଥିଲା, ଖଣି ବିଭାଗର ଅଧିକାରୀଙ୍କୁ ଜଣା ହେଇଥିଲା, ଜିଲ୍ଲାପାଳଙ୍କୁ ଜଣା ହେଇଥିଲା। ଗତକାଲି ମଧ୍ୟ ଆମେ ଦେଇଥିଲୁ ତାଲିକା ଆନନ୍ଦପୁର, ଘସିପୁରା, ହାଟଡି ତହସିଲରେ କେଉଁଠୁ ଚୋରି ହେଉଛି। ଏବଂ ସମାନ ସମୟରେ ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଆସନ୍ତାକାଲି ରାତି ପାହିଲା ବେଳେ ଆପଣମାନଙ୍କର କାମ ହେଇଯାଇଥିବ ଏବଂ ବାଲି ଚୋରି ବନ୍ଦ ହେବ। ଆଜି ଦିନ 12ଟା ବାଜିବା ପାଇଁ ଆଉ ମାତ୍ର 13 ମିନିଟ୍ ଅଛି। ଇଏ ଶୀତ ଦିନ, 5:30 ବେଳେ ସୂର୍ଯ୍ୟାସ୍ତ ହେଇଯିବ। ଆମ ହାତରେ ମାତ୍ର 5.5 ଘଣ୍ଟା ସମୟ ଅଛି। 5.5 ଘଣ୍ଟା ସମୟ ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବେଆଇନ ବାଲିଘାଟରେ ନା ଖଣି ବିଭାଗ, ନା ପୁଲିସ ଯିଏ ଗୃହ ବିଭାଗ, ନା ରାଜସ୍ୱ ବିଭାଗ, ନା ବନ ବିଭାଗ, ନା ଗ୍ରାମ୍ୟ ଉନ୍ନୟନ ବିଭାଗ, ଏମାନେ କେହି ପହଞ୍ଚିକରି ତଦନ୍ତ କରିଥିବା ଆମ ପାଖରେ ସୂଚନା ନାହିଁ। ଗଛ କଟାଯାଇଛି ବିଭିନ୍ନ ଘାଟମାନଙ୍କରେ, ଜଙ୍ଗଲ ଜୀବଜନ୍ତୁଙ୍କ ଉପରେ ଗୁଳି ମରାଯାଇଛି, ପରିବେଶ କ୍ଷୟକ୍ଷତି ହେଇଛି, ବାଲି ଲୁଟ୍ ହେଇଛି। ଆମର ଏକମାତ୍ର ଦାବି, ଯେଉଁମାନେ ଚୋରି କରିଛନ୍ତି, ଯେହେତୁ ପ୍ରଶାସନ ସ୍ୱୀକାର କରିସାରିଛି ଚୋରି ହେଉଥିବା, ଲୁଟ୍ ହେଉଥିବା ସେମାନେ ଜାଣିଛନ୍ତି, ତେଣୁକରି ବର୍ତ୍ତମାନ ସବୁ ଜିନିଷ ସମସ୍ତଙ୍କ ଆଗରେ ଓପନ୍ ଅଛି, ଖୋଲା ଅଛି। ଚୋରି କିଏ କରିଛି ସାମ୍ନାକୁ ଆଣନ୍ତୁ, କେଉଁ ସହଯୋଗରେ କରିଛି ଆଣନ୍ତୁ, କାହା କାହାର ଏଥିରେ।
ବନ ବିଭାଗ ପକ୍ଷରୁ ଶତାଧିକ ଗଛ କଟା ହେଉଛି, ଗଛ କଟା ହେଇ ରାସ୍ତା ନିର୍ମାଣ କରି ବାଲି ମାଫିଆ ମାନେ ଶତାଧିକ ଗାଡ଼ି ପୁରାଇ ଯେଉଁ ଡମ୍ପ କରି ବାଲି ଚୋରା ଚାଲାଣ କରୁଛନ୍ତି, ଏ ନେଇ କେମିତି ଦେଖୁଛନ୍ତି? ବନ ବିଭାଗ କାହିଁ ଆକ୍ସନ ନେଉନି?
ଦେଖନ୍ତୁ, ମୋ ଘର ବାଡ଼ିରେ ଗଛଟିଏ ଥିଲେ ମଧ୍ୟ ମୁଁ ଗଛ କାଟିବା ପାଇଁ ପ୍ରଥମେ ହେଉଛି ଆର୍ଆଇଙ୍କଠୁ ଅନୁମତି ନେବି, ସେ ଜାଗା ମୋର କି ମୋର ନୁହଁ। ଅନୁମତି ନେଲା ପରେ ଡିଏଫ୍ଓ ମୋତେ କଟିଂ ପରମିସନ୍ ଦେବେ। କଟିଂ ପରମିସନ୍ ପରେ ମୁଁ ଗଛଟିକୁ କେମିତି ନେବି ସେ ଜାଗାରୁ, ସେଥିପାଇଁ ମୋତେ ଗୋଟେ ଟିପି ଦେବେ, ଟ୍ରାନଜିଟ୍ ପାସ୍ଟିଏ ଦେବେ ଯେ ଗଛ ମୋ ଜାଗାରେ ଥିଲା, ମୁଁ କାଟିଛି, କେଉଁଥିପାଇଁ କାଟିଛି ଏବଂ କେଉଁଠୁ କେଉଁଠିକି ନେଉଛି। ଇଏ ଗୋଟେ ଆଇନଗତ ପ୍ରକ୍ରିୟା। କିନ୍ତୁ ଜଙ୍ଗଲ ଭିତରେ ଶହ ଶହ ଗଛ କୁମଡ଼ରେ କାଟି ଦିଆଗଲା, ବୁଢ଼ୀକୁଦରେ କାଟି ଦିଆଗଲା, କରଗୋଳାରେ କାଟି ଦିଆଗଲା। ବନ ବିଭାଗ କରୁଛି କ'ଣ? ଯେଉଁ ଜଙ୍ଗଲରେ ବନରକ୍ଷୀମାନେ ଅଛନ୍ତି ଏମାନେ କରୁଛନ୍ତି କ'ଣ? ଜଙ୍ଗଲ ସୁରକ୍ଷା ସମିତି କରୁଛି କ'ଣ? ଏମାନଙ୍କୁ ମାସକୁ କୋଟି କୋଟି ଟଙ୍କାର ଆମ ଲୋକଙ୍କର ଟିକସରେ ଦରମା ଦିଆହେଉଛି, ତାମାନେ ଏମାନେ ଠିକ୍ ଭାବରେ କାମ କରୁନାହାନ୍ତି କିମ୍ବା ମାଫିଆମାନଙ୍କ ପ୍ରରୋଚନାରେ ଆସିକି ଏ କଥାକୁ ଚାପି ଦେଉଛନ୍ତି। ଏ ଭିତରୁ ଦୁଇଟା ଭିତରୁ ଗୋଟିଏ ତ ସତ୍ୟ, ଆଇଦର ମାଫିଆଙ୍କ ପଇସାରେ ଚାପି ଦେଉଛନ୍ତି କିମ୍ବା ସେମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଦରମା ନେଇକି କାମ କରୁନାହାନ୍ତି। ଏ ଦୁଇଟା ଭିତରୁ ସେମାନେ କୁହନ୍ତୁ ସେମାନେ କେଉଁ ଗ୍ରୁପରେ ଅଛନ୍ତି। ତେଣୁକରି ସବୁକିଛି ସ୍ପଷ୍ଟ। ଆମେ କାଲି ଏଠି ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଛୁ, ଆମ ପାଖରେ ଭିଡ଼ିଓ ଅଛି, ଆମେ ଏଠି ବସିଛୁ, ସମାନ ସମୟରେ ବିଭିନ୍ନ ଜାଗାରୁ ବାଲି ଲୁଟ୍ ହେଉଛି, ସମୟ ସହିତ ଅଛି। ତେଣୁକରି ପ୍ରଶାସନ ନିଷ୍ପତ୍ତି ନେଉ ଯେ ବାଲି ଲୁଟ୍କୁ ବନ୍ଦ କରିବେ ନା ବାଲି ଲୁଟ୍କୁ ପ୍ରୋତ୍ସାହନ ଦେବେ।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଦିନରେ ବି ସୁଦ୍ଧା ଶତାଧିକ ଗଛ କଟାଯାଉଛି। ଏଠି ବନ ବିଭାଗ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନି। କେବଳ ହାଟଡ଼ିର କରଗୋଳା କହିଲେ କିଛି ଇଏ ନୁହେଁ, ଯେଉଁ ଆନନ୍ଦପୁର ଉପଖଣ୍ଡର ବୁଢ଼ୀକୁଦ କୁହନ୍ତୁ, କୁମୁଡ଼ କୁହନ୍ତୁ, ବିଭିନ୍ନ ବାଲିଘାଟରୁ ଯେଉଁଠି ବାଲି ମାଫିଆ ମାନେ ବାଲି ଦେଖୁଛନ୍ତି, ସିଧାସଳଖ ରାସ୍ତା ଉପରୁ ବେଆଇନ ଭାବେ ଶତାଧିକ ଗଛ କାଟୁଛନ୍ତି। ଆମ ସହିତ ଅଛନ୍ତି ଯେଉଁ କରଗୋଳାର ଯେଉଁ ଗ୍ରାମବାସୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କେମିତି ଆଜ୍ଞା ଚାଲୁଛି ବାଲି ଚାଲାଣ, ଏ ପଛରେ କ'ଣ କେମିତି ହାତ ରହିଛି କାହାର?
ଆଜ୍ଞା, ସେମାନେ କହୁଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ ଏଥିରେ ଇନଭଲଭ ଅଛନ୍ତି। ଆମେ ଜାଣିନୁ, ଶୁଣିନୁ। ଆଉ ଯେଉଁ ମାଫିଆମାନେ ବୋହୁଛନ୍ତି ଆମ ଗାଁର, ତାଙ୍କର ଯେଉଁ ଦଳୀୟ କର୍ମୀ ଅଛନ୍ତି, ସେମାନେ କହୁଛନ୍ତି MP, ମୁଖ୍ୟମନ୍ତ୍ରୀ ଏମାନଙ୍କ ପରାମର୍ଶରେ ଆମେ ବାଲି ବୋହୁଛୁ, ପ୍ରଶାସନ ଆମର କିଛି କରିପାରିବ ନାହିଁ। 100 200 ଗଛ କାଟିଲେ DFO, ଆମର ରେଞ୍ଜର, ୟାଙ୍କୁ ଜଣେଇଲୁ। ସେ କହିଲେ ଏଟା ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର। ତହସିଲଦାରକୁ ଯାଇକି କହିଲୁ, ଅନୁରୋଧ କଲୁ, ସେ ବି ଆସିଥିଲେ। ଆମର ଫରେଷ୍ଟର ଡିପାର୍ଟମେଣ୍ଟରୁ ସିଏ ବି ଯାଇଥିଲେ। ଆପଣ ଏଇ JCB ତାଡ଼ି ଗଛ ତାଡ଼ିକି ନଈରେ ଭସେଇଛି।
ଆପଣ ବାଲି ମାଫିଆଙ୍କୁ ଯେତେବେଳେ ପ୍ରତିରୋଧ କରୁଛନ୍ତି, ସେତେବେଳେ ଆପଣଙ୍କୁ ଆକ୍ରମଣ ହେଉଛି କି?
ଆଜ୍ଞା, ଦୁନିଆ ଭାଷା। ପ୍ରଥମ ଯେଉଁଦିନ ମାଇନିଂ ବାଲା ଯାଇଥିଲେ, ଆମକୁ କହିଲେ ଗୋଟେ ଆପଣ JCB ଆଣନ୍ତୁ, ଆମେ ଏଇଟା ଗୋଟେ ଡ୍ରେନ୍ କରିବା। ଆଜ୍ଞା, JCB ଆଣିଲୁ, ସେ ଆସିକି ଠିଆ ହେଲା। ଆମେ ଗାଁରୁ 10 40 ଜଣ ଠିଆ ହେଇଛୁ। ତାଙ୍କୁ ବିରୋଧ କରି କହିଲେ ତୁମ ହାତ ହାଣିଦେମୁ। ଆମକୁ ବି ସୋଦାସୋଦି କଲେ, ତୁମେ ମରିବ, ତୁମକୁ ମର୍ଡ଼ର କରିଦେମୁ। ମୁଁ ସେଇଠି ବି ତାଙ୍କୁ ଉତ୍ତର ଦେଲି, 5-7 ବର୍ଷ ତଳେ ବଷ୍ଟମ ବିଶ୍ୱାଳଙ୍କୁ ହାଣି ଦିଆଗଲା, ତା ଏଗନେଷ୍ଟରେ ସେମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ସେମିତି ମୋତେ ହାଣ, ମୋର ଦୁଃଖ ନାହିଁ, କିନ୍ତୁ ବାଲିଘାଟ ବନ୍ଦ ହେଉ, କିଏ ବାଲି ଚୋରି କରିଛି ଧରା ହେଉ, ଯେଉଁମାନେ ଗଛ ହାଣିଛନ୍ତି ସେମାନଙ୍କୁ ଧରିକି ସରକାର ଦଣ୍ଡ ଦେଉ।
ନିଶ୍ଚିତ ଯେଉଁ ଗ୍ରାମବାସୀ ଯିଏ ଥିଲେ, ସେ ବାଲି ମାଫିଆ ମାନେ ମାରିବାକୁ ସୁଦ୍ଧା ପଛଉନାହାନ୍ତି। ଏମିତିକି ସେ କହୁଛନ୍ତି ଯେ ପ୍ରଶାସନ ଆମ ସାଙ୍ଗରେ ହିଁ ଅଛି। ଉପଜିଲ୍ଲାପାଳଙ୍କ କଥା କୁହନ୍ତୁ, ଜିଲ୍ଲାପାଳଙ୍କ, ଏଭଳି ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ସେ ଅଭିଯୋଗ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବି ସିଧାସଳଖ ଏ ବାଲି ମାଫିଆଙ୍କ ଉପରେ ଇନଭଲ୍ଭ ଅଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି ଗ୍ରାମବାସୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହୁଛନ୍ତି? ଏ ବାଲି ଗତକାଲି ଠାରୁ 24 ଘଣ୍ଟା ବିତି ଯାଇଛି, କିନ୍ତୁ ଆପଣମାନଙ୍କ କଥା ଏପର୍ଯ୍ୟନ୍ତ ଆନନ୍ଦପୁର ପ୍ରଶାସନ ଶୁଣୁନି। କ'ଣ କହିବେ ଏ ନେଇ?
କ'ଣ କହିବୁ, ମନୋବଳ ଭାଙ୍ଗି ଯାଉଛି ଦିନକୁ ଦିନ। ଆମେ ଭାବୁଛୁ ଯେ ଆମେ ଯେମିତି ପ୍ରଶାସନର ଚାପରେ ଚାପି ହେଇଯାଉଛୁ, ଆମକୁ ସୁରକ୍ଷା ଦେବା ପାଇଁ ଏଠି ପ୍ରଶାସନ ପୁରା ନିଷ୍କ୍ରିୟ। ତେଣୁ ଆମର ଆଉ ସରକାରଙ୍କ ଉପରେ ଭରସା ରହୁନି। ଯେଉଁ ସରକାରଙ୍କୁ ଆମେ ଏତେ ଆପଣାର ଭାବିଥିଲୁ, ପରିବର୍ତ୍ତନର ସ୍ୱର ଉଠିଥିଲା, ସେ ସ୍ୱରରେ ମଧ୍ୟ ସବୁ ଜନସାଧାରଣ ସାମିଲ ହେଲେ, ସରକାର ବଦଳିଗଲେ। କିନ୍ତୁ ସରକାରକୁ ଆମେ ଭାବିଥିଲୁ ପୁଣି କେନ୍ଦୁଝର ଜିଲ୍ଲାର ସରକାର ସେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ସାର୍, ସେ ଆମର ତାଙ୍କର ଭରସା ଥିଲା। କିଛି ନହେଲେ ଯେ ନିଜର ମାଟିର ମମତାର ମୂଲ୍ୟ ବୁଝୁନାହାନ୍ତି, ସୁରକ୍ଷା ଦେଉନାହାନ୍ତି, ଦୁଃଖ ଲାଗୁଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଶାସନକୁ ଏବଂ ଆମର ଖଣିଜ ସମ୍ପଦର ସୁରକ୍ଷା ଅଧିକାରୀ ମାଇନ୍ସ ବିଭାଗର କର୍ମଚାରୀ ମହୋଦୟ ବା ସମସ୍ତ ସାର୍ମାନଙ୍କୁ, ଉଚ୍ଚପଦସ୍ଥ ଅଫିସରମାନଙ୍କୁ ଏତିକି ଅନୁରୋଧ, ସେ ତୁରନ୍ତ ଏ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଆମର ବାଲିଘାଟରୁ ଯେଉଁ ଚୋରାବାଲି ଚାଲାଣ ହେଉଛି, କାହାର ପ୍ରରୋଚନାରେ ଏହା ଚାଲାଣ ହେଉଛି ଆମେ ଜାଣିବାକୁ ଚାହୁଁଛୁ। ସେ ପ୍ରତିନିଧି ଜଣକ କିଏ ଏମିତି ଯେ ତାଙ୍କର ମାନେ ପ୍ରରୋଚନାରେ ଆମେ ଏତେ ବଡ଼ ଦୁର୍ନୀତିର ଶିକାର ହେଉଛୁ? ଏବଂ ଆମ ଗ୍ରାମବାସୀକି ତୁରନ୍ତ ସୁରକ୍ଷା ଦିଅନ୍ତୁ। ଆମେ ସରକାର ମୋହନ ଚରଣ ମାଝୀ ସାର୍ଙ୍କ ପାଖରେ ଏତିକି ପ୍ରାର୍ଥନା, କାରଣ ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେହେତୁ, ତେଣୁ ସେତିକି ଅନୁରୋଧ କରୁଛୁ। ସମସ୍ତ ଗ୍ରାମବାସୀ କାଲିଠାରୁ ଏପର୍ଯ୍ୟନ୍ତ ଆମେ ଏମିତି ଗଣଧାରଣାରେ ବସିଥିଲୁ ଏବଂ ରାତି 8:30ରେ ଯାଇକି ମନ୍ଦିର ପ୍ରାଙ୍ଗଣରେ ଥିଲୁ। ପୁଣି ଆଜି ଆସିକି ଏମିତି ବସିଛୁ। ସାର୍ ଯେଉଁ ଆମର ଉପଜିଲ୍ଲାପାଳ ମହୋଦୟ ସାର୍, ସେ କାଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଏବେ ବି ଆମର ବିଶ୍ୱାସ ଅଛି, ଆଉ ତୁରନ୍ତ 5ଟା ପୂର୍ବରୁ କିଛି ନିଷ୍ପତ୍ତି ନିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆଚ୍ଛା, ବନ ବିଭାଗ ଗୋଟିଏ ପଟରେ ଗଛ ଲଗାଉଛନ୍ତି, ଅନ୍ୟ ପଟରେ ବାଲି ମାଫିଆ ମାନେ ରାସ୍ତା ପାଇଁ ଗଛକୁ କାଟୁଛନ୍ତି। ଏ ନେଇ କ'ଣ କେମିତି ଦେଖୁଛନ୍ତି?
କ'ଣ କହିବୁ, ଆମେ ତ ଯେଉଁ କଷ୍ଟ କରିକି ସେ ଗଛ ଲଗେଇଛୁ, ଏଠି ତ ଆମର କେହି ତା'ର ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଯେ ଆମେ ପ୍ରମାଣ ଦେବୁ ଆମେ କେମିତି ଗଛ ଲଗେଇଛୁ, କେମିତି ପାଣି ଦେଇଛୁ ଏବଂ କେମିତି ସେ ଗଛ ଗୁଡ଼ିକୁ ଏତେ ବଡ଼ ବଡ଼ କରିଛୁ। ଯିଏ ନିଜ ବାଡ଼ିର ଗଛଟିଏ ପାଣି, ଯେତେ ପଦସ୍ଥ ଅଫିସର ହେଲେ ବି ମଧ୍ୟ ସେ କୌଣସି କର୍ମଚାରୀଙ୍କୁ ରଖିକି ଗଛଟିଏ ବଢ଼ାଉଥିବେ ସୁରକ୍ଷା ପାଇଁ, ତେଣୁ ସେ ଜାଣିଥିବେ ଗଛଟି କେମିତି ବଢ଼େ। ତେଣୁ ଆମେ ଯେତେବେଳେ ଏତେ ଗଛ ଲଗେଇଛୁ, ସେଇ ବନ ବିଭାଗଙ୍କର ମାଧ୍ୟମ ଦେଇ ସେ ବନ ବିଭାଗ ଜାଣିଛନ୍ତି କେତେ ଗଛ ଦେଇଛନ୍ତି, କ'ଣ କରିଛନ୍ତି, ତେଣୁ ସେ ଜାଣିଛନ୍ତି। ଆଉ ଆମେ ତାଙ୍କୁ କେମିତି କହିବୁ ଯେ ଆମେ କେମିତି କ'ଣ କରିଛୁ? ଆମେ ଯେତେ ସୁନ୍ଦର ସୁନ୍ଦର ସବୁ ଶିଶୁ ଗଛ ଥିଲା, ବହୁତ ମୂଲ୍ୟବାନ ଗଛ ଥିଲା, 100ରୁ 150 ଗଛ 8 ବର୍ଷ 9 ବର୍ଷ ହେଲାଣି ସେ ଗଛ ଗୁଡ଼ିକ ଉତୁରି ଯାଇଥିଲା, କେତେ ବଡ଼ ହେଇଥିବ ନଦୀପଠା ଅଞ୍ଚଳ।
ଆପଣ କେତେ ସମୟ ବସିବେ ଏଠି ବୋଲି ଚିନ୍ତା କରୁଛନ୍ତି?
ଆମେ ଏପର୍ଯ୍ୟନ୍ତ ବସିବୁ ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ଶୁଣିଛନ୍ତି। ଆଉ କ'ଣ କରିବୁ? ଏଇଟା ଆମର।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଗୋଟିଏ ପଟେ ବନ ବିଭାଗ ପକ୍ଷରୁ ନଦୀକୂଳ ଅଞ୍ଚଳରେ ଗଛ ଲଗାଯାଉଛି, ଅନ୍ୟପଟେ ଏ ବାଲି ମାଫିଆମାନେ ରାସ୍ତା ପାଇଁ ଏ ଗଛକୁ କାଟୁଛନ୍ତି। ଗୋଟିଏ ପଟେ ବନ ବିଭାଗ ଚୁପ୍ ସମେତ ଅନ୍ୟପଟେ ପ୍ରଶାସନ ବି ମଧ୍ୟ ଏନେଇ କିଛି କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଉନି। ଯେତେବେଳେ ଯେଉଁ ଗ୍ରାମବାସୀମାନେ ବାଲି ମାଫିଆଙ୍କୁ ବିରୋଧ କରୁଛନ୍ତି, ସେତେବେଳେ ଟେକା ପଥର ମାଡ଼ ଏବଂ ବିଭିନ୍ନ ପ୍ରକାର ମରଣାନ୍ତକ ଆକ୍ରମଣ କରିବାକୁ ମଧ୍ୟ ବାଲି ମାଫିଆମାନେ ପଛଉନାହାନ୍ତି। ଏନେଇ ସେ ବାରମ୍ବାର ତହସିଲଦାର କଥା କୁହନ୍ତୁ, ଉପଜିଲ୍ଲାପାଳ, ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଏବଂ ଖଣିଜ ବିଭାଗ ଯେଉଁ ମାଇନ୍ସ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ତେବେ ଦେଖିବାକୁ ବାକି ରହିଲା ଆନନ୍ଦପୁର ପ୍ରଶାସନ କେବେ ଏହି ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି। ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।